ହାଏ, ନମସ୍କାର, welcome କରୁଛି ଆମ ଓଡ଼ିଆ ତଡ଼କାକୁ। ମୁଁ ଆଜି ସ୍କୁଲ ଯିବି ଆଉ ସ୍କୁଲ ଟିଫିନ୍ ପାଇଁ ମାମା ମୋ ପାଇଁ ପନିର ଟାକୋସ୍ ବନାଉଛନ୍ତି। ଚାଲ ଦେଖିବା କେମିତି ବନାଉଛନ୍ତି। ମାମା, ଏବେ କ'ଣ ପକଉଛ?
ଏବେ ମୁଁ ନେଲି ତେଲ କଡ଼େଇରେ, ଜିରା କିଛି ଦରକାର ନାହିଁ।
ତାପରେ?
ତାପରେ ମୁଁ କ୍ୟାପ୍ସିକମ୍, ପନିର ଆଉ ପିଆଜ କାଟିକି ରଖିଛି ଛୋଟ ଛୋଟ କରି। ଏବେ ଆମେ କ'ଣ କରିବା ନା ପିଆଜ ପକେଇଦେବା।
ଏବେ କ'ଣ ପକଉଛ?
ପିଆଜ ଟିକେ ଭାଜି ହେଇଗଲେ ଆମେ କ'ଣ କରିବା, କ୍ୟାପ୍ସିକମ୍ ଦେବା।
ଏବେ କ'ଣ ପକେଇବ ମାମା?
ଟିକେ କ୍ୟାପ୍ସିକମ୍ ଖାଲି ଟିକେ ଫ୍ରାଏ ହେଇଗଲେ ଆମେ ହାଲକା ଟମାଟୋ ନେବା। ତାପରେ ମୁଁ ଏଥିରେ ପନିର ଆଡ଼୍ କଲି। ପନିର ଟିକେ ଛୋଟ ଛୋଟ କାଟିବା। ଆମେ ଟିକେ ସଲ୍ଟ ଦେଲ। Thank you. ଏଥିରେ ଆମେ ଅଳ୍ପ ସଲ୍ଟ ଦେବା। ତାପରେ ଏଥିରେ ମୁଁ ଟିକେ ଅରେଗାନୋ ଆଡ଼୍ କରୁଛି।
ଏବେ କ'ଣ ପକଉଛ?
ଏଇଥିରେ ମୁଁ ଚିଲି ଫ୍ଲେକ୍ସ ପକାଉଛି। ତାପରେ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବା। ଆଉ ଟିକେ ଟମାଟୋ କେଚଅପ୍ ନେବା। ଏବେ ଦେଖନ୍ତୁ, ଏଇଟା ହେଇଗଲା। ଏଥିରେ ଆମେ ଏଇଟାକୁ ଆମେ ହାଲକା ଥଣ୍ଡା କରିଦେବା। ଏଇଟା ମୁଁ ପ୍ଲେନ୍ ଅଟାରେ କରିଛି, ଡୋ ନେଇକି ରୁଟି କରିଛି। ଏଇଟା ମଇଦାରେ କରିପାରିବେ, କିନ୍ତୁ ଯେହେତୁ ଛୋଟ ପିଲା ଖାଇବେ, ମଇଦାଟା ହେଲ୍ଥ ପାଇଁ ଭଲ ନୁହଁ, ତ ସେଥିପାଇଁ ମୁଁ ପ୍ଲେନ୍ ଅଟାରେ କରିଛି। ୟାକୁ ଦେଖନ୍ତୁ, ଆଉ ଯେତେବେଳେ ରୁଟି ଆମେ କରିବା, ଏଇଟା ବେଲିଲା ବେଳେ ଟିକେ ମୋଟା ରଖିବା, କାହିଁକିନା ଷ୍ଟଫିଂ ଦିଆହେଲେ ସେଇଟା ଛିଡ଼ିଯିବ, ତ ଟିକେ ମୋଟା ରଖିବା। ବାକି ଯେମିତି ଆମର ରୁଟି ହୁଏ, ଆମେ ସେଇ ପ୍ରୋସେସ୍ରେ କରିବା।
ମାମା, ଏବେ କ'ଣ କରିବା?
ଏବେ ଗୋଟେ ସାଇଡ଼୍ ଟମାଟୋ କେଚଅପ୍ ଲଗେଇବା, ଆଉ ଗୋଟେ ସାଇଡ଼୍ରେ ମାୟୋନିଜ୍ ଦେବା। ମାୟୋନିଜ୍ ଚାହିଁଲେ ଆପଣ ଦେଇପାରିବେ, ନହେଲେ ବି ନ ଦେଇପାରିବେ, କିନ୍ତୁ ମାୟୋନିଜ୍ ଦେଲେ ଆଉ ଟିକେ ୟମି ଲାଗେ। ତାପରେ ଆମେ ଷ୍ଟଫିଂ ଦେଇଦେବା, ଯେଉଁଟା କରିଥିଲେ ପନିରରେ, ପନିରର ଷ୍ଟଫିଂ ଦେଇଦେବା। ଟିକେ ବେଶୀ ସାଇଡ଼କୁ ରଖିବେନି, କାହିଁକିନା ବାହାରି ଆସେ ସେଇଟା, ମଝିରେ ରଖିବେ, ମିଡ଼ିଲରେ।
ଥଣ୍ଡା ହେଲେ ଦେବେ, ନହେଲେ ସେଇଟା ଫାଟିଯାଏ ରୁଟିଟା। ହେଇଗଲା। ଏବେ ଆମେ କ'ଣ କରିବା? ଉପରେ ଚିଜ୍ ରଖିବା। ଚିଜ୍ ବି ହାଇ ପ୍ରୋଟିନ୍ ଥାଏ, ତ ବହୁତ ଭଲ ପିଲାଙ୍କ ପାଇଁ। ଦେଖନ୍ତୁ, ଚିଜ୍ ଦେଇଦେଲେ। ଏବେ ଆମେ କ'ଣ କରିବା? ଏଟାକୁ ଟିକେ, ଏଟାକୁ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିଦେବା ଟିକେ। ସାରିଲା ପରେ ଆମେ ଆକୁ ପ୍ୟାନ୍ରେ ନେବା। ତାପରେ କ'ଣ କରିବା? ପ୍ୟାନ୍ରେ ଟିକେ ଅଏଲ୍ ଦେଇଦେବା। ଆଉ ଟିକେ ଅଏଲ୍କୁ ଏଥିରେ ଉପରେ ଏମିତି ଲଗେଇଦେବା। ଅଏଲ୍ ନଦେଲେ ଚଳିବ, କିନ୍ତୁ ଯେହେତୁ ସାନ୍ଭି ଖାଇଲା ବେଳକୁ ଲଞ୍ଚ ବ୍ରେକ୍ 12ଟାରେ ହୁଏ, ତ ସେଥିପାଇଁ ସେଇଟା ଶୁଖିଯିବ, ଖାଲି କଲେ ବେଶୀ ଟାଣ ହେଇଯିବ, ତ ସେଥିପାଇଁ ମୁଁ ତାକୁ ଅଏଲ୍ ଦେଲି। ଆପଣ ଅଏଲ୍ ନ ଲଗେଇଲେ ବି ଚଳିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଟାକୋସ୍।